ପାରାଦୀପର ଝିଅ କର୍ତ୍ତବ୍ୟ ପଥରେ ଆଜି ସ୍ୱତନ୍ତ୍ର ଅତିଥି। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରିବେ, ଆଉ ପାରାଦୀପର ସୁନା ଝିଅଟି ସେହି ଜାତୀୟ ଉତ୍ସବରେ ଉପସ୍ଥିତ ରହିବେ। ସେ କିଏ ଆପଣ ଜାଣିପାରୁଛନ୍ତି? ସେ ହେଉଛନ୍ତି ଜାପାନରୁ ଭାରତ ପାଇଁ ସ୍ୱତନ୍ତ୍ର ପଦକ ଆଣିଥିବା ଦିବ୍ୟାଙ୍ଗ ଝିଅ ଲୋମା ସ୍ୱାଇଁ। ପାରାଦୀପ ଭୂତମୁଣ୍ଡାଇ ଗ୍ରାମର ପୂର୍ବତନ ସରପଞ୍ଚ ଦମ୍ପତି ସଞ୍ଜୟ ସ୍ୱାଇଁ ଓ ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ସାନ ଝିଅ ଲୋମା। ଲୋମା ଜନ୍ମରୁ ମୂକ ଓ ବଧିର ହୋଇଥିବା ସତ୍ତ୍ୱେ ଗତ ନଭେମ୍ବର ମାସରେ ଜାପାନର ଟୋକିଓଠାରେ ଅନୁଷ୍ଠିତ ଡିଫ୍ ଅଲିମ୍ପିକ୍ସରେ ଭାଗ ନେଇ କରାଟିରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏହା ଥିଲା ଭାରତର ପ୍ରଥମ ପଦକ। ତେଣୁ ଆଜି ଭାରତର ଜାତୀୟ ଉତ୍ସବ ପାଳନ ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇ ଲୋମାଙ୍କୁ ଯେଉଁଭଳି ଭାବେ ସମ୍ମାନିତ କରାଯାଇଛି, ଏଥିରେ ଲୋମାଙ୍କ ପରିବାର ଠାରୁ ନେଇ ଗାଁ ପରିଜନ ସମସ୍ତେ ଆନନ୍ଦିତ। ଗାଁରେ ଖୁସିର ମାହୋଲ। ଗାଁ ଲୋକେ ଆସି ଲୋମାଙ୍କ ବାପା ମାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଝିଅ ଆଗକୁ ଦେଶ ପାଇଁ ସ୍ୱର୍ଣ୍ଣ ଆଣୁ ବୋଲି ଆଶୀର୍ବାଦ କରିଛନ୍ତି।
ସଞ୍ଜୟ କୁମାର ସ୍ୱାଇଁ, ଲୋମାର ବାପା। ଲୋମା ଆଜି ଦିଲ୍ଲୀ ଯାଇଛି। ଆଜି ସ୍ୱତନ୍ତ୍ର ଅତିଥି ରୂପେ ପ୍ରାଇମ୍ ମିନିଷ୍ଟର ଡାକିଛନ୍ତି। ଆମେ ବହୁତ ଆଜି ଖୁସି ଯେ ଆଜି ପତାକା, ଜାତୀୟ ସ୍ତରରେ ଦେଶର ପତାକା ସାଧାରଣତନ୍ତ୍ର ଦିବସରେ ଯେତେବେଳେ ସେଠି ଅତିଥି ରୂପେ ପାଇବ, ଆମେ ଆଜି ଖୁସିରେ, ଆମ ଗାଁ ଲୋକ ସମେତ ଆଜି ଖୁସିରେ ଆନନ୍ଦିତ ଓ ଗର୍ବ ଫାଟି ଉଠୁଛି। ସେ ଯେହେତୁ ଡେଫ୍ ଅଲିମ୍ପିକରେ ଖେଳିଥିଲା, ପଦକ ପାଇଥିଲା ଜାପାନରେ, ଏବଂ ବିଶେଷ କରି ସବୁ ଅଲିମ୍ପିଆନକୁ ଡାକିଛନ୍ତି, କିନ୍ତୁ ବିଶେଷ କରି ଇଏ ହେଉଛି କରାଟେରେ ମାନେ ଐତିହାସିକ ପଦକ ପାଇଛି, ଭାରତ ତରଫରୁ ପ୍ରଥମ ଐତିହାସିକ ପଦକ। ତେଣୁ ଆମେ ଆହୁରି ସମସ୍ତେ ଖୁସି ଅଛୁ। ପରିବାର ଯେହେତୁ ପ୍ରାୟ ଗାଁ ଲୋକ, ଏ କ୍ଲବ ପିଲା, ଏ ଗାଁର ସାହି ପଡ଼ିଶା ସମସ୍ତେ ଆଜି ଖୁସିରେ ଆନନ୍ଦିତ। ଯାଉ ଦିଲ୍ଲୀ ଦରବାରକୁ ଯିବ ଝିଅ, ସେଠି ସ୍ୱତନ୍ତ୍ର ଭାବେ ଗେଷ୍ଟ କରି ଅତିଥି ଭାବରେ ପ୍ରାଇମ୍ ମିନିଷ୍ଟର ଡାକିଛନ୍ତି, ସମସ୍ତେ ଆଜି ଖୁସି।
ଲକ୍ଷ୍ମୀକାନ୍ତ ଦାସ। ଲୋମା ଆମ ଗାଁର ଝିଅ। ସେ ଭାରତର ପ୍ରଥମ କରାଟେ ଖେଳାଳି ଯିଏକି ଅଲମ୍ପିକରେ ପଦକ ଜିତିଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତାକୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରିଛନ୍ତି। କାଲି ପ୍ୟାରେଡ଼ରେ ଅଂଶଗ୍ରହଣ କରିବ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ୟାଠାରୁ ଖୁସି ଆଉ ଗର୍ବର ବିଷୟ ବୋଧେ ଆମ ପାଇଁ ନାହିଁ। ସେ ଖାଲି ଆମ ଓଡ଼ିଶା ନାହିଁ, ପୁରା ଭାରତର ପଦକ ଜିତିବାର ପ୍ରଥମ ଖେଳାଳି। ଅଲମ୍ପିକ ଖେଳିବାକୁ ତ ବହୁତ ଖେଳାଳିଙ୍କ ସ୍ୱପ୍ନ ଥାଏ, ସେଠି ପହଞ୍ଚିବାର ସ୍ୱପ୍ନ ଥାଏ। ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ, ସେଠି ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ସେ ସେଠି ଖେଳିଛି ଏବଂ ପଦକ ଜିତିଛି। ଆମର ଆମ ବୁଢ଼ୀଜାଡ଼ୁଣୀ ୟୁଥ୍ କ୍ଲବ୍ ଜଗତ, ଯେତେବେଳେ ଲୋମା ଛୋଟ ହେଇଥିଲା, ସେ ଆମ ସହିତ କ୍ରିକେଟ୍ ଖେଳୁଥିଲା। ସବୁଦିନ ଆସିବ, ଆମ ସହିତ କ୍ରିକେଟ୍ ଖେଳିବ। ଆମେମାନେ ମଧ୍ୟ ସେତେବେଳେ ଆମେ ଯେତେବେଳେ ଡ୍ୟୁଜ୍ ବଲ୍ ଖେଳୁଥିଲୁ, ଆମେ ଟେନିସ୍ ବଲ୍ କେବେ କ୍ରିକେଟ୍ ଖେଳିନୁ। ଆମେ ଛୋଟବେଳେ ଡ୍ୟୁଜ୍ ବଲ୍ ଖେଳୁଥିଲୁ, ସେ ଆମ ସାଙ୍ଗେ ଡ୍ୟୁଜ୍ ବଲ୍ କ୍ରିକେଟ୍ ଖେଳୁଥିଲା। ଆମେ ବି ବହୁତ ଚେଷ୍ଟା କରୁଥିଲୁ ଲୋମାକୁ କ୍ରିକେଟର କରିବା ପାଇଁ। ତାଙ୍କ ବାପା ମାଆଙ୍କ ସହିତ ବହୁତ ବହୁତ ଚେଷ୍ଟା ବି ସେମାନେ କରିଛନ୍ତି କ୍ରିକେଟର। ଯଦି ଲୋମା ହୁଏତ କ୍ରିକେଟର ଖେଳିଥାନ୍ତା, ଆଜି ଯେଉଁ ୱାର୍ଲଡ ବିଜେତା ମହିଳା ଦଳ ତାର ସଦସ୍ୟ ଥାନ୍ତା। କିନ୍ତୁ ଛାଡ଼, ଭଗବାନଙ୍କ ତ ଇଚ୍ଛା ନଥିଲା ତାକୁ କ୍ରିକେଟ କରିବାକୁ, ତାକୁ କରାଟେ କରିବାକୁ ଇଚ୍ଛା ଥିଲା। ତେଣୁ ସେ କରାଟରେ ଆଗକୁ ଗଲା ଏବଂ ପଦକ ଜିତିଲା। ଅନେକ ପଦକ ତ ସେ ଜିତିଛି। ଏମିତିକି ବାଟୁଳି ଖେଳରେ ମଧ୍ୟ ସେ ଷ୍ଟେଟ୍ ଚାମ୍ପିୟନ ହେଇଛି, ନ୍ୟାସନାଲ୍ ଖେଳିଛି, ରେସଲିଂରେ ବି ପଦକ ଜିତିଛି। ଖାଲି କରାଟେ ନୁହଁ, ଅନେକ ଖେଳରେ ସେ ପଦକ ଜିତିଛି। ଛୋଟବେଳୁ ସେ ସ୍ପୋର୍ଟସ୍ ଥିଲା, ତାର ସ୍ପୋର୍ଟସ ଇଏ ଥିଲା, ସ୍ପୋର୍ଟସ୍ ଆଗ୍ରହ ଥିଲା ଆଉ ସେଥିରେ ନାଁ କଲା। କିନ୍ତୁ ଆମର ଇଚ୍ଛା ଥିଲା ତାକୁ କ୍ରିକେଟର କରିବା ପାଇଁ। ତ ଆମ ଆଶାଟା ଟିକେ ପୂରଣ ହେଇପାରିଲାନି ଆଉ ଏଇଟା ଭଗବାନଙ୍କ ଆଶୀର୍ବାଦ ନଥିଲା ଆଉ।
ଏଥର ରିପବ୍ଲିକ ଡେରେ ସେ ସ୍ପେଶାଲ ଗେଷ୍ଟ ହେଇଥିଲା କ'ଣ?
ରିପବ୍ଲିକ ଡେରେ ତାକୁ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ତାକୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରିଛନ୍ତି। ସେ ଦିଲ୍ଲୀ, ବର୍ତ୍ତମାନ ସେ ଦିଲ୍ଲୀ ଯାଇଛି, କାଲିଠାରୁ ଯାଇସାରିଲାଣି। ଆଜି ଦିଲ୍ଲୀରେ ଥିବ ହୋଟେଲରେ। କାଲି ସେଠି ଆଟେଣ୍ଡ କରିବ, ଯେଉଁ ଆମର ଇଣ୍ଡିପେଣ୍ଡେଣ୍ଟ ଡେ ପ୍ରୋଗ୍ରାମ ଆଟେଣ୍ଡ କରିବ।